ସାରା ରାଜ୍ୟରେ ଭରତପୁର ଘଟଣା ଗୋଟେ ଚହଳ ସୃଷ୍ଟି କରିଥିଲା ବେଳେ ବର୍ତ୍ତମାନ ଯେଉଁଭଳି ଭାବରେ ଏ ଘଟଣାକୁ ନେଇକି ରାଜ୍ୟ ଏବଂ ଦେଶ ସ୍ତରରେ ଓଡ଼ିଶା ପୋଲିସର ଚିତ୍ର ଏବଂ ଚରିତ୍ର ଯେତେବେଳେ ବଦନାମ ହେଉଛି, ସେଠି ସରକାର ମଧ୍ୟ କାଠଗଡ଼ାରେ ଠିଆ ହେଇଛନ୍ତି। ଏହାର ଭିତରେ ବର୍ତ୍ତମାନ ଏଇ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଛି ଏବଂ ଜୁଡ଼ିସିଆଲି ଇନକ୍ୱାରି ମଧ୍ୟ ଆରମ୍ଭ ହୋଇଛି। ଆଜି ସିଧାସଳଖ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଜୁଡ଼ିସିଆଲି ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଭରତପୁର ଏବଂ ଚନ୍ଦକା ଥାନାର ଯେଉଁ ଘଟଣାସ୍ଥଳ ଗୁଡ଼ିକ ରହିଛି, ଏ ସ୍ଥଳ ଗୁଡ଼ିକରେ ସିନ୍ ରିକ୍ରିଏସନ୍ କରାହେଉଛି। ପ୍ରଥମେ ଚନ୍ଦକା ଯେଉଁ ଭରତପୁର ଥାନା ଯେଉଁ ରହିଛି, ଭରତପୁର ଥାନାକୁ କିପରି ପୀଡ଼ିତା ଆସିଥିଲେ ଏବଂ ସେଠି କ'ଣ କରାଯାଇଥିଲା, ସେମାନଙ୍କ ପ୍ରତି କିଭଳି ତାଙ୍କ ପୋଲିସର ଆଚରଣ ଉଚ୍ଚାରଣ ଥିଲା, ପୀଡ଼ିତାର ଆଚରଣ ଉଚ୍ଚାରଣ କିଭଳି ଥିଲା, ଏଇସବୁ ଘଟଣା ଉପରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଜୁଡ଼ିସିଆଲି ଯେଉଁ ଇନକ୍ୱାରି ଆରମ୍ଭ ହୋଇଛି, ଏଠି କ୍ରାଇମବ୍ରାଞ୍ଚର ପାଖାପାଖି 20 ଜଣ ଅଧିକାରୀ ନିୟୋଜିତ ଅଛନ୍ତି ଏବଂ ଆର୍ମିର ଯେଉଁମାନେ ଅଛନ୍ତି, ଯେଉଁ ପୁରୁଷ ବନ୍ଧୁ ଏବଂ ବାନ୍ଧବୀ, ତାଙ୍କ ସହିତ ଆର୍ମି ପର୍ସନ ମଧ୍ୟ ତାକୁ ପ୍ରୋଟେକ୍ସନରେ ମଧ୍ୟ ହୋଇଛନ୍ତି। ଏବଂ ଭରତପୁର ଥାନାକୁ ସେମାନେ ପହଞ୍ଚିଲା ପରେ ପାଖାପାଖି ପୀଡ଼ିତାଙ୍କର 161 ବୟାନ ରେକର୍ଡ଼ କରାଯାଇଛି ଏବଂ ଘଟଣାକ୍ରମ କିଭଳି ଥିଲା ପୀଡ଼ିତା ଏବଂ ପୋଲିସ ସହିତ ଆଲୋଚନା କରାଯାଇଛି, ତାର ସମସ୍ତ ଭିଡ଼ିଓ ରେକର୍ଡ଼ିଂ କରାହେଇଛି, ଯେଉଁଟାକି କୁହାଯାଉଛି ଫାରୋ କ୍ୟାମେରା ଯେଉଁ ରହିଛି 360 ଡିଗ୍ରୀ ଆଙ୍ଗେଲରେ ସେ ରେକର୍ଡ଼ କରାଯାଉଛି ଥାନାର ସିଚୁଏସନ୍ କିଭଳି ଥିଲା, ବର୍ତ୍ତମାନର ସ୍ଥିତି କ'ଣ ରହିଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଯେଉଁ ଘଟଣାସ୍ଥଳ ଗୁଡ଼ିକ ରହିଛି, ଏ ଥାନାକୁ ଆସିବା ପୂର୍ବରୁ ଘଟଣା କିଭଳି ଥିଲା, ପ୍ରଥମେ ପୀଡ଼ିତାଙ୍କ ସହିତ କିଏ ଆସଲ୍ଟ କରିଥିଲେ, କିଏ କିଏ ଅଭିଯୁକ୍ତ ଥିଲେ, ସେ ଘଟଣାରେ କିଭଳି ଭାବରେ ସେମାନଙ୍କୁ ସାଇଡ଼୍ ମରାଯାଇଥିଲା, ଗାଡ଼ି ଆଗରେ ଅନ୍ୟ ଗାଡ଼ି ଗୁଡ଼ିକ ତାଙ୍କୁ ଅଟକେଇଥିଲେ, ତାଙ୍କ ସହିତ ଯେଉଁ ଟସଲ ହେଇଥିଲା ସେ ଟସଲ ଯେଉଁ ସ୍ଥାନଟି ରହିଛି ସେ ସ୍ଥାନକୁ ମଧ୍ୟ ଯାଞ୍ଚ କରାଯାଇଛି ଏବଂ ସାର ମଧ୍ୟ ଫାୟାର କ୍ୟାମେରା ରେକର୍ଡ଼ କରାଯାଉଛି। ଯେଉଁଭଳି ଭାବରେ ଯେଉଁ ଜୁଡ଼ିସିଆଲି ଇନକ୍ୱାରି ପ୍ରକ୍ରିୟା ଆରମ୍ଭ ହୋଇଛି, ଏଠି ନିଶ୍ଚିତ ଭାବରେ କହିବା ଗୋଟେ ପ୍ରକାର ତଦନ୍ତକୁ କ୍ରାଇମବ୍ରାଞ୍ଚର ତ୍ୱରାନ୍ୱିତ କରାଯାଉଛି। ଆଗାମୀ ଦିନରେ ଯାହା ଏଇ ଯେଉଁ ବିଭିନ୍ନ ଦିଗ ଗୁଡ଼ିକ ଯେଉଁ ରହିଛି, ଭରତପୁର ଥାନା ହେଉ, ଚନ୍ଦକା ଥାନା ହେଉ, ଏସବୁ ମାମଲା ଉପରେ ଗୁରୁତ୍ୱର ସହ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। ଏବଂ ଯେହେତୁ ଜଣେ ବିଚାରପତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଚାଲିଛି, ଆଉ ଟିକେ କ୍ଲାରିଟି ତଦନ୍ତରେ ଆସିବ ବୋଲି ଆଶା କରାଯାଉଛି। ଏପଟେ ସରକାର ଦେଖିବେ ଯେଉଁଭଳି ଭାବରେ ଜୁଡ଼ିସିଆଲ ଇନକ୍ୱାରି ପାଇଁ କହିଛନ୍ତି ଏବଂ 60 ଦିନ ମଧ୍ୟରେ ରିପୋର୍ଟ ଆସିଲା ପରେ ଆସିବ ବୋଲି କୁହାଯାଉଛି। ତାରି ଭିତରେ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି, ବର୍ତ୍ତମାନ ଭରତପୁର ଥାନା ପରେ ପରେ ଘଟଣାସ୍ଥଳ ଯେଉଁ ରହିଛି ପଥରଗାଡ଼ିଆ, ସୁନ୍ଦରପୁର ଯେଉଁ ଗାଁ ଯେଉଁ ଲୋକେସନ୍ ଗୁଡ଼ିକ ରହିଛି, ସେ ଲୋକେସନରେ ବର୍ତ୍ତମାନ ସମସ୍ତ ଟିମ୍ ଉପସ୍ଥିତ ରହି ସେଠି ବର୍ତ୍ତମାନ ପୀଡ଼ିତାଙ୍କ ସହିତ ସିନ୍ ରିକ୍ରିଏସନ୍ କରାଯାଉଛି। ତାପରେ ପରେ ଚନ୍ଦକା ଥାନାରେ ମଧ୍ୟ ଯାଇକି କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ତଦନ୍ତ କରିବେ, କେଉଁ ପରିସ୍ଥିତିରେ ଚନ୍ଦକା ଥାନାରେ ଏଫଆଇଆର୍ କରାଗଲା ଏବଂ ଚନ୍ଦକା ଥାନାରୁ ଅଭିଯୁକ୍ତମାନଙ୍କୁ ଯେଉଁମାନେ ଉଠାଇ ଅଣାଗଲା, ଗାଡ଼ି କେତୋଟି ଗାଡ଼ି ଥିଲା ଏବଂ ଯେଉଁ ଗାଡ଼ି ଗୁଡ଼ିକ ସିଜ୍ ହେଇଛି ସେଠି ସେତିକି ଗାଡ଼ି ଥିଲା ନା ଆହୁରି ଅଧିକ ଗାଡ଼ି ଥିଲା, ଏସବୁ ଉପରେ ଅନେକ ଦିଗ ରହିଛି। ଏ ଦିଗ ଉପରେ ଆଜି ଦିନ ତମାମ ତର୍ଜମା ରହିବ ଏବଂ କ୍ରାଇମବ୍ରାଞ୍ଚ ଏବଂ ପୋଲିସ ଯେଉଁ ଜୁଡ଼ିସିଆଲି ଇନକ୍ୱାରି ଏସବୁ ଉପରେ ସମସ୍ତେ ନଜର ରଖିଛନ୍ତି। ସମସ୍ତେ ଏଇ ଘଟଣାକୁ ଅତି ସମ୍ବେଦନଶୀଳ ନେଇ ଏ ଘଟଣା ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହ ବିଶ୍ୱ ବିଶ୍ୱଶ୍ରୀ, ସୂଚନା ଟିଭି।